ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପୀ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ବିଧାୟକଙ୍କ ଦ୍ୱାରା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ନିଜ ନିର୍ବାଚନ କ୍ଷେତ୍ର ସିମୁଳିଆରୁ ଖଇରା ବ୍ଲକରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଖଇରା ବ୍ଲକ 6 ନମ୍ବର ଜୋନ୍ରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରା ମାଧ୍ୟମରେ ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ଓ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦୀର୍ଘ 22 ବର୍ଷ ବ୍ୟାପୀ ନିରବଚ୍ଛିନ୍ନ ସେବାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାରେ ସକ୍ଷମ ହୋଇଥିଲେ। ଏଥିରେ 6 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତରୁ ବହୁ କର୍ମୀ ଯୋଗ ଦେଇଥିଲେ। ପରେ ପରେ ଜାତୀୟ ଶିକ୍ଷା ଦିବସ ଅବସରରେ ବାଉଁଶଗଡ଼ିଆ ପଞ୍ଚାୟତ ବରପଦାଠାରେ ଥିବା ଶାନ୍ତିଲତା ଉପ୍ର ବିଦ୍ୟାଳୟରେ କଲାମ ଆତ୍ମା ଫାଉଣ୍ଡେସନ ଦ୍ୱାରା ନିର୍ମିତ ହୋଇଥିଲା ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ମହାକାଶ ପ୍ରତିରକ୍ଷା ବୈଜ୍ଞାନିକ ଭାରତରତ୍ନ APJ Abdul କାଲାମଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ କରି ଆୟୋଜିତ ସଭାରେ ମୁଖ୍ୟ ଅତିଥି ଆସନ ଅଳଙ୍କୃତ କରିଥିଲେ। ବିଭିନ୍ନ ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ତଥା ବିଧାୟକଙ୍କ ବକ୍ତବ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଖୁବ୍ ସୁନ୍ଦର ଓ ଶିକ୍ଷଣୀୟ ଥିଲା। ପରେ ପରେ ମୁଖ୍ୟ ଅତିଥି କେତେଜଣଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଫାଉଣ୍ଡେସନର ସମସ୍ତ ସଭ୍ୟ ଦିବସବ୍ୟାପୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରେ ସିମୁଳିଆ ବ୍ଲକ ମାର୍କଣା ପଞ୍ଚାୟତ ରଞ୍ଜନ କୁମାର ବେହେରାଙ୍କ ଘରେ ଆୟୋଜିତ ଅଷ୍ଟମ ପ୍ରହରୀ କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ତଙ୍କ ମଙ୍ଗଳ ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ ବିଧାୟକ। ବାଲେଶ୍ୱର ଜିଲ୍ଲା ଖଇରାରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ବଢିଆ କିନା ହେଇଛି, ସବୁ ମାଇକ୍ ବାଜୁଛି, ବେଲୁନ ସଜା ହେଇଛି। ସମସ୍ତେ ପୋଷାକ ନବ। ତମେ ପୋଷାକ ପାଉଛ, ଜୋତା ମିଳୁଛି, ବହି ମିଳୁଛି, ଖାଇବା ମିଳୁଛି, ସବୁ ମିଳୁଛି। ତେଣୁ ଆମ କାମ କଣ ନା ପାଠ ପଢିବା ଆଉ ଖେଳିବା। ପାଠ ପଢିବା, ବଡ ମଣିଷ ହବା, ଭଲ ମଣିଷ ବି ହବା, ଭଲ ମଣିଷ ହବା। ଇଏ ସବୁ କାର୍ଯ୍ୟକ୍ରମ ଆମର ମୁଖ୍ୟମନ୍ତ୍ରୀଙ୍କ ନାଁ କଣ? ନବୀନ ପଟ୍ଟନାୟକ। ଏ ଯୋଉ କାମ ସବୁ କରୁଛନ୍ତି ଶିକ୍ଷା ପାଇଁ, ନବୀନ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେଇଦିଅ। ସବୁ ଅଛନ୍ତି। ସ୍କୁଲର ହେଡମିଷ୍ଟ୍ରେସଙ୍କ ନାଁ କଣ କୁହ? ଶୁଭାଗଲାନି? ଆଚ୍ଛା, ମ୍ୟାଡମଙ୍କ ପାଇଁ ଗୋଟେ ତାଳି ମାରିଦିଅ। ଆମ ଇଏ ସ୍କୁଲ SMC ପ୍ରେସିଡେଣ୍ଟଙ୍କ ନାଁ କଣ କୁହ? ଜାଣିନାହାନ୍ତି?
ଚେୟାରମ୍ୟାନଙ୍କ ନାଁ କହିଦିଅ।
ତା ପାଇଁ ଗୋଟେ ତାଳି ମାରିଦିଅ। ଇଏ କିଏ? ସରପଞ୍ଚ। ଓହୋ, ସରପଞ୍ଚ ନାଁ କଣ? ଆମେ କଣ କହୁଛୁ? ବଲ୍ ନାଇଁ, ଗୋଡରେ ବଲ୍, ହାତରେ ବୁକ୍। ତମ ଭିତରେ ମୋବାଇଲ କେତେ ଜଣ ଜାଣିଛ? ହାତ ଟେକିଲ, ହାତ ଟେକିଲ। ସମସ୍ତେ ମୋବାଇଲ ଜାଣିଛନ୍ତି। ଇଣ୍ଟରନେଟ ଗେମ୍ ଖେଳୁଛନ୍ତି ସବୁ, ଗେମ୍। ମ୍ୟାଡମ ଲାଗିବେ, ମ୍ୟାଡମ ଲାଗିବେ। ଶୁଣ ଶୁଣ, ଟିକେ ପାଖରେ ପୋଲିସ ପାଖରେ। ଏ ଗେମ୍ ଖେଳିଲେ ବେଳେ ବେଳେ ଚଳିବ। ଗେମ୍ ଖେଳିଲେ ବ୍ରେନ୍ ପୁରା ସାର୍ପ ହୁଏ, କିନ୍ତୁ ସବୁବେଳେ ଖେଳିଲେ ପାଖ ହେଇଯିବ ବେଳେ ବେଳେ। ହେଲା, ମୁଁ ଯାହା କହୁଛି ଧ୍ୟାନ ଶୁଣିବ ତମେ।
ଆଉ ଥରେ ଜୋରସେ ଜୟ ଜଗନ୍ନାଥ। ଧନ୍ୟବାଦ। ଆଜି ଏ ସଭା ପଦଯାତ୍ରା ବିଜୁ ଜନତା ଦଳର 6 ନମ୍ବର ଜୋନରେ ଏତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ, ପାଖାପାଖି 3 କିଲୋମିଟର ଅଧିକ ବାଟ ଚାଲିକି ଆସିଛନ୍ତି। ସମସ୍ତ ମା ଭଉଣୀ ଜନସାଧାରଣ ମାନଙ୍କୁ ମୁଁ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ମୁଁ ସବୁବେଳେ କହିଛି ସଭାରେ ମଧ୍ୟ, ଯିଏ ଜମିରେ ବସେ ସିଏ ହେଲା ଜମିଦାର, ଯିଏ ଚୌକିରେ ବସେ ସିଏ ହେଲା ଚୌକିଦାର। ଜମିଦାର ହେଲା ଉପରେ, ଚୌକିଦାର ହେଲା ତଳେ। ଆମେ ହେଲୁ ଆପଣଙ୍କ ପାଇଁ ସେବକ। ଆପଣଙ୍କ ସେବାରେ 8 ବର୍ଷ ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀଙ୍କ ଯିବା ପରେ ମୁଁ ଅହରହ ପରିଶ୍ରମ କରିଛି ଆପଣଙ୍କ ମୁହଁରେ ହସ ଫୁଟାଇବା ପାଇଁ, ଶାନ୍ତି ଦେବା ପାଇଁ ଏବଂ ଉନ୍ନତି ଦେବା ପାଇଁ। ମୁଁ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶରେ ଆଜି ଓଡ଼ିଶା ଏକ ଚଳଚଞ୍ଚଳ ହେଇପାରିଛି, ଅନ୍ଧାରରୁ ଆଲୋକକୁ ନେଇଛନ୍ତି 22 ବର୍ଷ ଶାସନ ଭିତରେ। ଯୋଉଠି ଯୋଉ ଓଡ଼ିଶାରେ ଖାଦ୍ୟ ଶସ୍ୟ ନଥିଲା ଖାଇବା ପାଇଁ, ଆଜି ବଳକା ଖାଦ୍ୟର ରାଜ୍ୟ। ଆଜି କେନ୍ଦ୍ର ସରକାର ଆମକୁ କୃଷି କର୍ମଣ ପୁରସ୍କାର ପାଞ୍ଚ ପାଞ୍ଚ ଥର ଦେଲାଣି। ତେଣୁ ସେଇ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଜୋରଦାର ହୁଳହୁଳି କରତାଳି ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ବନ୍ଧୁଗଣ, ମଞ୍ଚାସୀନ ସମସ୍ତ ଅତିଥି, ସଭାପତିତ୍ୱ କରୁଛନ୍ତି ଆମର ବ୍ରଜକିଶୋର ମହାନ୍ତି, ତାଙ୍କ ପାଇଁ ଗୋଟେ କରତାଳି ଦେଇ ଦିଅନ୍ତୁ। ସିଏ ବରିଷ୍ଠ ନେତା, ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀଙ୍କ ସମୟରୁ ତାଙ୍କ ପାଖରେ ଅଛନ୍ତି। ଗାଉଲି ବାବୁ, ସେ ବହୁତ ପୁରୁଣା ନେତା, ତାଙ୍କ ପାଇଁ ବି ଗୋଟେ କରତାଳି ଦେଇ ଦିଅନ୍ତୁ। ତିନି ଜଣ ଜିଲ୍ଲା ପରିଷଦ, ସୁଷମା ମହାପାତ୍ର, ରଶ୍ମିତା ମହାପାତ୍ର ଏବଂ ମାନବ ଦାସ, ତାଙ୍କ ପାଇଁ ଟିକେ କରତାଳି ଦେଇ ଦିଅନ୍ତୁ। ଏବଂ ଏଇ ଜୋନ୍ର ସମସ୍ତ ନେତୃବୃନ୍ଦ, ରାଜେନ୍ଦ୍ର ବାବୁଠୁ ଆରମ୍ଭ କରି, ଅଜୟ ବାବୁଠୁ ଆରମ୍ଭ କରି, କାଲୁ ଅଞ୍ଚଳର, ବରଜୟପୁରର ସମସ୍ତ ନେତୃତ୍ୱ ଆଜି ଅଛନ୍ତି। ଆଉ ଗୋଟେ ନୂଆ ନେତୃତ୍ୱ ଏବେ ଆମର ସମବାୟ ବ୍ୟାଙ୍କରେ ଆଣିଛି, ତାକୁ ଟିକେ ଆଶୀର୍ବାଦ କରିବେ। ତା ନାଁ ହେଲା ଗଣେଶ୍ୱର ମହାପାତ୍ର। ସେ ସଭାପତିରେ ଛିଡା ହେଇଛି। ଇଏ ତାଙ୍କ ଘର ଏଠି ଡୁଙ୍ଗୁରା କରଞ୍ଜପଦା। ଇଏ ପିଲା ରେଭେନ୍ସା କଲେଜରେ ପ୍ରେସିଡେଣ୍ଟ ଥିଲା, ଭଦ୍ରକ କଲେଜରେ ପ୍ରେସିଡେଣ୍ଟ ଥିଲା। ଆଜି ଆମର ସଭାପତି ଆସନରେ ସମବାୟ।